କ'ଣ ପାଇଁ ଜୀବନ ହାରିଲେ ବିଟେକ୍ ଛାତ୍ରୀ? ପୋଷ୍ଟମର୍ଟମ ରିପୋର୍ଟ ମିଳିବା ପରେ କାରଣ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ପାରିବାରିକ କଳହ ଯୋଗୁଁ ଛାତ୍ରୀ ଆର୍ଏନ୍ ନିୟତି ନାୟକ ଆତ୍ମହତ୍ୟା କରିଛନ୍ତି। ଚନ୍ଦ୍ରଶେଖରପୁର ଥାନା ରେଲୱେ କଲୋନୀରେ ଘଟିଛି ଏଭଳି ଘଟଣା। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ଛାତ୍ରୀଙ୍କ ବାପା ସିଗ୍ନାଲ ସେକ୍ସନ ଇଞ୍ଜିନିୟର ଭାବରେ କାର୍ଯ୍ୟ କରୁଥିବା ବେଳେ ମା ଡାକ୍ତର ଥିବା ଜଣାପଡ଼ିଛି। ତାଙ୍କ ସାନ ଭଉଣୀଙ୍କ ଦେହ ଅସୁସ୍ଥ ଥିବାରୁ ପରିବାର ଲୋକେ ଡାକ୍ତରଖାନାରେ ଥିଲେ। ତେବେ ଘରେ କେହି ନଥିବା ବେଳେ ସେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ସେ ସମ୍ବଲପୁର ବୁର୍ଲାରୁ ବିଟେକ୍ ପାସ୍ କରିଛନ୍ତି। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସ୍ନିଗ୍ଧ, ଆଉ କିଛି ଅପଡେଟ୍ ରହୁଛି? ପାରିବାରିକ କଳହ ଥିଲା, କୋଉ କାରଣକୁ ନେଇକରି କଳହ ଥିଲା, ପୋଲିସ ଆଉ କ'ଣ ଅଧିକ ସୂଚନା ଏ ସମ୍ପର୍କରେ ଦଉଛି?
ଦେଖନ୍ତୁ ପ୍ରବୀଣ, ରେଲୱେ କଲୋନୀର ବିଟେକ୍ ଛାତ୍ରୀ ଯେ ଆର୍ଏନ୍ ଅନିତା ନାୟକଙ୍କର ଯୋଉଭଳି ଭାବରେ ଆତ୍ମହତ୍ୟା ଘଟଣା, ଆଜି ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ପୋଲିସ ହାତରେ ଲାଗିବ। ଆଜି ହିଁ ତାଙ୍କର ଯୋଉ ରହିଛନ୍ତି ତାଙ୍କର ଆଖପାଖ ପଡୋଶୀ କଥା କୁହନ୍ତୁ କିମ୍ବା ତାଙ୍କର ଯୋଉ ପରିବାର ଲୋକଙ୍କ କଥା କୁହନ୍ତୁ, ସମସ୍ତଙ୍କର ଆଜି ବୟାନ ରେକର୍ଡ କରିବ ପୋଲିସ। କାହିଁକି ନା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି କି ଯେ ସେ ତାଙ୍କର ପାରିବାରିକ କଳହ ଥିଲା। ତେବେ ନିଶ୍ଚିତ ଭାବରେ କେଉଁଭଳି ପାରିବାରିକ କଳହ ଥିଲା, ତାଙ୍କ ପରିବାର ଲୋକେ କୋଉ କଥାକୁ ନେଇକି ତାଙ୍କର ପାରିବାରିକ କଳହ ଥିଲା, ସେସବୁ ଦିଗକୁ ନେଇକି ଚନ୍ଦ୍ରଶେଖରପୁର ଥାନା ପୋଲିସ ଆଜି ସମସ୍ତଙ୍କୁ ପଚରାଉଚରା କରିବ, ତାଙ୍କର ବୟାନ ରେକର୍ଡ କରିବ। ଆଉ ଗୋଟେ କଥା ହେଲା ଯୋଉ ଛାତ୍ରୀ ଜଣଙ୍କର ମୋବାଇଲ ଫୋନ, ତେବେ ପୋଲିସ ହାତରେ ଛାତ୍ରୀ ଜଣଙ୍କର ମୋବାଇଲ ଫୋନ ମଧ୍ୟ ଜବତ କରିଛି। ତେବେ ମୋବାଇଲ ଫୋନକୁ ସିଡିଆର ମଧ୍ୟ ଯାଞ୍ଚ କରାଯିବ, କାହିଁକି ନା ସେ ଶେଷ ଥର କାହା ସହିତ କଥା ହେଇଥିଲେ, କେତେ ସମୟ କଥା ହୋଇଥିଲେ, ତା ସହିତ ମୋବାଇଲରେ ତାଙ୍କର କୌଣସି ସେ ଛାଡି ଯାଇଛନ୍ତି କି, ତଥ୍ୟ ପ୍ରମାଣ ଛାଡି ଯାଇଛନ୍ତି କି, ସେସବୁ ଦିଗକୁ ନେଇକି ପୋଲିସ ଛାନଭିନ ଆରମ୍ଭ କରିଛି। ତା ସହିତ ତାଙ୍କର ମୋବାଇଲକୁ ଆଜି ରାଜ୍ୟ ଫରେନ୍ସିକ ଲ୍ୟାବକୁ ପଠାଯିବ, ପୁରା ଟେକ୍ନିକ ଯାଞ୍ଚ କରାଯିବ, ଅନଲକ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ସେପଟେ
ସ୍ନିଗ୍ଧ, ପରିବାର ଲୋକ ପୋଲିସ ଆଗରେ କ'ଣ କହୁଛନ୍ତି?
ଦେଖନ୍ତୁ, ଆଜି ଯେତେବେଳେ ପରିବାର ଲୋକଙ୍କର ଅର୍ଥାତ ମୃତ ଛାତ୍ରୀଙ୍କର ବାପା ମା ଏବଂ ତାଙ୍କର ଆଖପାଖ ପଡୋଶୀ ମାନଙ୍କର ଯେତେବେଳେ ବୟାନ ରେକର୍ଡ ହେବ, ସେତେବେଳେ ହିଁ ସ୍ପଷ୍ଟ ହେବ ଯେ ତାଙ୍କର ପାରିବାରିକ କଳହ ଥିଲା ନା ଆଉ କୌଣସି ଚାପ ଥିଲା, କୌଣସି ମାନସିକ ଚାପରେ ରହୁଥିଲେ କି ଛାତ୍ରୀ ଜଣକ, ସେ ସବୁ ଦିଗକୁ ନେଇକି ପୋଲିସ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ କରିବ।
ସ୍ନିଗ୍ଧ, ପାରିପାର୍ଶ୍ୱିକ ସ୍ଥିତିରୁ ଆଉ କିଛି ଆଶଙ୍କା କରୁଛି ପୋଲିସ?
ଦେଖନ୍ତୁ, ପୋଲିସ ପ୍ରାଥମିକ ତଦନ୍ତରୁ ତ ଜାଣିବାକୁ ପାଇଛି କି ତାଙ୍କର ଏଇ କିଛି ଦିନ ହେବ ତାଙ୍କର ପାରିବାରିକ କଳହ ଥିଲା, ଛାତ୍ରୀ ଜଣକ ମାନସିକ ଚାପ ରହୁଥିଲେ। ନିଶ୍ଚିତ ଭାବରେ ଆଉ କୌଣସି କାରଣ ରହିଛି କି ଯୋଉ କାରଣ ପାଇଁ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି, ସେଇ କାରଣକୁ ଏବେ ପୋଲିସ ଖୋଜାଖୋଜି ଆରମ୍ଭ କରିସାରିଛି। ଆଜି ଚନ୍ଦ୍ରଶେଖରପୁର ଥାନା ପୋଲିସର ଏକ ଟିମ୍ ପୁରା ଭୋରୁ ସକାଳୁ ଯାଇକି ତାଙ୍କ ଘରେ ପହଞ୍ଚି ସାରିଛନ୍ତି।
ପାରିବାରିକ କଳହ କଥା ପୋଲିସ କହୁଛି ନା ପରିବାର ଲୋକ କହୁଛନ୍ତି?
ପୋଲିସ ଯେତେବେଳେ ଗତକାଲି ମୃତଦେହକୁ ଜବତ କରିଥିଲା ଝୁଲନ୍ତା ଅବସ୍ଥାରେ ତାଙ୍କ ଘରୁ, ସେତେବେଳେ ତାଙ୍କର ଆଖପାଖ ପଡୋଶୀ ମାନଙ୍କ କଥା କୁହନ୍ତୁ କିମ୍ବା ଯୋଉ ତାଙ୍କର ରହିଥିଲେ ତାଙ୍କର ଘରର ଯୋଉ ଲୋକମାନେ ଅଛନ୍ତି ସେମାନଙ୍କୁ ପଚରାଉଚରା କରାଯାଇଥିଲା, କାହିଁକି ଆତ୍ମହତ୍ୟା କଲେ ଛାତ୍ରୀ ଜଣକ, କୌଣସି ଚାପରେ ଥିଲେ କି ଏବଂ କଣ ହେଇଥିଲା, ସେସବୁ ଦିଗକୁ ନେଇକି ଯେତେବେଳେ ପଚରାଉଚରା କରାଯାଇଥିଲା, ପୋଲିସ ପ୍ରାଥମିକ ତଦନ୍ତରୁ ସୁରାଗ ପାଇଥିଲା କି ତାଙ୍କର କିଛି ଦିନ ହେବ ପାରିବାରିକ କଳହ ଥିଲା। କିନ୍ତୁ ଆଜି ପୂର୍ଣ୍ଣ ମାତ୍ରାରେ ତାଙ୍କର ଯିଏ ରହିଛନ୍ତି ତାଙ୍କର ଘରୋଇ ଲୋକ କଥା କୁହନ୍ତୁ, ତାଙ୍କ ବାପାଙ୍କ କଥା କୁହନ୍ତୁ, ତାଙ୍କ ମାଙ୍କ କଥା କୁହନ୍ତୁ, ଆଉ ଅନ୍ୟ ଲୋକମାନଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ଆଜି ପଚରାଉଚରା କରାଯିବ, ସେମାନଙ୍କର ବୟାନ ରେକର୍ଡ କରାଯିବ। ହୁଏତ ସେମାନଙ୍କ କଥାରୁ କୌଣସି ସ୍ପଷ୍ଟ ହେଲେ ହିଁ କାହିଁକି ଆତ୍ମହତ୍ୟା କଲେ ଛାତ୍ରୀ ଜଣକ ତାହା ହିଁ ସ୍ପଷ୍ଟ ହେବ।
ବିଲକୁଲ। ଛାତ୍ରୀ ଜଣକ ଯୋଉମାନଙ୍କ ସହିତ ଅଧିକ ମିଳାମିଶା କରୁଥିଲେ ତାଙ୍କୁ ପୋଲିସ ପଚରା ଉଚରା କରିପାରେ, ଅନ୍ତତଃ ସେମାନେ ଜାଣିଥିବେ ତାଙ୍କ ମନରେ କଣ ଚାଲିଥିଲା ଏବଂ କାହିଁକି ପାରିବାରିକ କଳହକୁ ନେଇକି ସେ ଏଭଳି ଷ୍ଟେପ୍ ନେଲେ। ସ୍ନିଗ୍ଧ,
ନିଶ୍ଚିତ ଭାବରେ ମୃତ ଛାତ୍ରୀଙ୍କର ଯିଏ ରହିଛନ୍ତି ସାଙ୍ଗସାଥି ମାନଙ୍କ କଥା କୁହନ୍ତୁ କିମ୍ବା ସିଏ ଯାହା ସାଙ୍ଗରେ ଅଧିକ ମିଶନ୍ତି କିମ୍ବା ଯିଏ ତାଙ୍କର ଅତି ଘନିଷ୍ଠ ସମ୍ପର୍କ ଥିଲେ, ନିଶ୍ଚିତ ଭାବରେ ତାଙ୍କୁ ପୋଲିସ ପଚରାଉଚରା କରିବ। କାହିଁକି ନା ସେ କୌଣସି ଚାପରେ ରହୁଥିଲେ କି, ସେ କୌଣସି କଥା ତାଙ୍କ ସାଙ୍ଗମାନଙ୍କୁ କହୁଥିଲେ କି, ଏସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ପୋଲିସ ଛାନଭିନ କରିବ। ତା ସହିତ ଖାଲି ପାରିବାରିକ କଳହ ଖାଲି ଗୋଟିଏ କାରଣ ଥିଲା ନା ଆହୁରି ଅନ୍ୟ କିଛି କାରଣ ରହିଛି, ସେ ଦିଗକୁ ନେଇକି ମଧ୍ୟ ପୋଲିସ ଛାନଭିନ ଆରମ୍ଭ କରିଛି। ତେବେ ନିଶ୍ଚିତ ଭାବରେ ଆଜି ଯେତେବେଳେ ପୋଷ୍ଟମର୍ଟମ ସରିବ ଏବଂ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ପୋଲିସ ହାତରେ ଲାଗିବ, ସେତେବେଳେ ହିଁ ସ୍ପଷ୍ଟ ହେବ ମୃତ ଛାତ୍ରୀଙ୍କର କେଉଁଭଳି ଭାବରେ ମାନେ ମୃତ୍ୟୁ ହୋଇଥିଲା। ତା ସହିତ ଆପଣ ଦେଖନ୍ତୁ, ଯେତେବେଳେ ଗତକାଲି ତାଙ୍କର ବାପା କହୁଥିଲେ କି ପୋଲିସ ଆଗରେ ଯେ ତାଙ୍କର ଘର ଲୋକ ଯେତେବେଳେ ତାଙ୍କର ସାନ ଭଉଣୀ ମେଡିକାଲରେ ପଡିଥିଲେ, ଯେତେବେଳେ ମେଡିକାଲରେ ଚିକିତ୍ସିତ ହେଉଥିଲେ, ସେତେବେଳେ ଘର ଲୋକ ସମସ୍ତେ ତାଙ୍କର ସାନ ଭଉଣୀଙ୍କ ପାଖରେ ଥିଲେ। ସେ ଏକୁଟିଆର ସୁଯୋଗ ନେଇକି ସେ ଏଭଳି ଆତ୍ମହତ୍ୟା କରିଛନ୍ତି ବୋଲି।
ଏବେ ପୋଷ୍ଟମର୍ଟମ ରିପୋର୍ଟକୁ ସମସ୍ତଙ୍କର ଅପେକ୍ଷା ରହିବ। ଆଉ କିଛି ଅପଡେଟ୍ ଆସୁଛି କି ନାହିଁ ତା ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ ଅଧିକ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।